ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପୁରରେ ଏବେ ନିର୍ବାଚନୀ ତାତି। ନାମାଙ୍କନ ଦାଖଲର ଶେଷ ଦିନରେ କଂଗ୍ରେସ ପକ୍ଷରୁ ପ୍ରଣୟ ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରା ଯାଇ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ, ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ପ୍ରମୁଖଙ୍କ ସହିତ ଦଳର ବହୁ ହେଭିୱେଟ୍ ଏଥିରେ ସାମିଲ ହୋଇଥିଲେ। ଗତକାଲି ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରି ଶକ୍ତି ପ୍ରଦର୍ଶନ କରିଥିଲା ବିଜୁ ଜନତା ଦଳ। ଦଳର ତୁଙ୍ଗ ନେତାଙ୍କ ଉପସ୍ଥିତିରେ ହଜାର ହଜାର କର୍ମୀଙ୍କ ଗହଣରେ ନାମାଙ୍କନ ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। ସେପଟେ ବିଜେପୁର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ଅଶୋକ କୁମାର ପାଣିଗ୍ରାହୀ ସୋମବାର ପ୍ରଚାର ଆରମ୍ଭ କରିଦେଇଛନ୍ତି। ସେ ପ୍ରଥମ ଦିନରେ ବିଜେପୁର ଏବଂ ବରପାଲି ବ୍ଲକକୁ ଯାଇ ପ୍ରଚାର କରିଛନ୍ତି। ଏହି ପ୍ରଚାରରେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ସିନେତାରକା ଶ୍ରୀତମ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ ପଟେଲ, ଜିଲ୍ଲା ସଭାପତି ପ୍ରମୁଖ ସାମିଲ ହୋଇଥିଲେ।
କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥିତ୍ୱ ଦିଆହେଇଥିଲା ପ୍ରଣୟ ସାହୁକେ ବିଜେପୁର ବାଇ ଇଲେକ୍ସନର କ୍ୟାଣ୍ଡିଡେଟ୍ ହିସାବରେ। ପ୍ରତ୍ୟେକ ବ୍ଲକରୁ, ମେନଲି ଗାଇସିଲେଟ ବ୍ଲକ, ବିଜେପୁର ବ୍ଲକ, ବରପାଲି ବ୍ଲକର କର୍ମୀମାନେ ଓ ଜିଲ୍ଲାର କର୍ମୀମାନେ ଆସି ଆଜି ଆମେ ପ୍ରଶାସନ କରି ବର୍ତ୍ତମାନ ଆମେ ସବ୍ କଲେକ୍ଟର ଅଫିସରେ ନାମାଙ୍କନ ଦାଖଲ କରୁ।